ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କ୍ଲାସଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ରଙ୍ଗୀନ କାଗଜରେ ଧ୍ୱଜର ଚିତ୍ର କରିବା। ରଙ୍ଗୀନ ପେପରକୁ ପ୍ରଥମେ କଇଁଚି ସାହାଯ୍ୟରେ କାଟିବା। ଏଠାରେ ଧ୍ୱଜର ଚିତ୍ର ଅଛି, ତାକୁ ଦେଖିକି ସେଇଭଳି ଭାବରେ କଟିଂ କରିବା। ଦେଖିବା, ମୁଁ ଏଠାରେ କଟିଂ କରିଦେଇଛି। ଅଠା ଲଗେଇବି, ଅଠା ଲଗାଇ ତାକୁ ସିଧା କରିବି। ପିଲାମାନେ, ତମେମାନେ ମଧ୍ୟ ଘରେ ଏହିଭଳି ଭାବରେ ରଙ୍ଗୀନ ପେପରକୁ ସୁନ୍ଦର ଭାବରେ ସାଇଜ୍ କରି କାଟିଦେବ କଇଁଚି ସାହାଯ୍ୟରେ। କାଟି ସାରିବା ପରେ କିଛି ଅଠା ଆମେ ବ୍ୟବହାର କରିବା, ଗୋଟେ କପଡ଼ା ମଧ୍ୟ ବ୍ୟବହାର କରିବା, କାରଣ ହାତ ଅପରିଷ୍କାର ହେଇଯିବ। ହାତକୁ ସଫା କରିବା ପାଇଁ ଆମେ ଗୋଟେ କପଡ଼ା ବ୍ୟବହାର କରିବା। ଦେଖ, ମୁଁ କେମିତି ଲଗାଉଛି ଅଠା ସାହାଯ୍ୟରେ। ଦେଖ, ଅଠାରୁ ଟିକେ ଟିକେ ଲଗାଇବା, ବେଶୀ ଲଗାଇବା ନାହିଁ। ବେଶୀ ଲଗାଇଲା ମାନେ କାଗଜ ଚିରି ଯାଇପାରେ। ଆମେ ଯଦି ସାଧା ଖାତାରେ ମଧ୍ୟ କରିବା, ତେଣୁ ଲକ୍ଷ୍ୟ କରୁଥିବା ଯେ ଖାତା କିମ୍ବା କାଗଜ ଯେଉଁଥିରେ ବି କରିବା ସେ ଚିରିଯିବ। ତେଣୁ ଅଳ୍ପ ଟିକେ ଲଗେଇ ତ କରିବା। ଦେଖିବା, ଧ୍ୱଜର ଏଇଟା ଷ୍ଟାଣ୍ଡ ଅଛି ତଳେ, ଉପରେ ଧ୍ୱଜର ଚିତ୍ର ଅଛି। ଆମେ ଦେଖ, ବହିରେ ଯେଉଁଭଳି ଭାବରେ ଚିତ୍ରଟି ଦେଇଥିଲା, ଆମେ ପିଲାମାନେ ସେଇଭଳି ଭାବରେ କଲେ। ତେଣୁ ତମେମାନେ ମଧ୍ୟ ଏହିଭଳି ଚିତ୍ର କରି ସମସ୍ତେ ଦେଖେଇବ। ଦେଖ ପିଲାମାନେ, ଧ୍ୱଜ ଚିତ୍ରଟା ସୁନ୍ଦର ହେଇଛି ନା ନାହିଁ? ଏହିଭଳି ଭାବରେ ସମାନ ହେଇଛି ନା ନାହିଁ? ଆମେ ହାତକୁ ପୋଛିବା ପାଇଁ ବା ଚିତ୍ର ଉପରେ ଥାପି ଦେବା ପାଇଁ କପଡ଼ା ମଧ୍ୟ ବ୍ୟବହାର କରିଦେବା, କାରଣ କାଗଜ ଦେହରେ ଲାଗିଲେ ମଧ୍ୟ କାଗଜ ଚିରି ଯାଇପାରେ। ଭଲ ଭାବରେ କପଡ଼ାରେ ପୋଛିଦେଲେ ଯଦି କିଛି ଅଠା ଅଧିକ ବି ଲାଗିଥିବ, ସେ କପଡ଼ାରେ ଭେଦିଯିବ। ତେଣୁ ଆଜିର କାଳଞ୍ଚିଟିକୁ ମୁଁ ଏଇଠି ରଖୁଛି।